ନା, ଏତେ କମ୍ ଅଛି। ଭାଇ, ପ୍ରବଳ ଭିଡ଼। ନଗର ଦୁର୍ଗା ପେଣ୍ଡାଲ।
Friends, welcome back to my YouTube channel. ତ ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିଲି। ଏଇଟା ପାର୍ଟ ୱାନ୍ରେ ପକେଇଥିଲି, କାହିଁକିନା ଲଙ୍ଗ୍ ହେଇଯିବ ବୋଲି ବ୍ଲଗ୍ଟି। ତ ଏଇଟା ପାର୍ଟ ଟୁରେ ବ୍ଲଗ୍ ପକେଇଲି ଦଶହରା ବୁଲା। ତ ଆପଣମାନେ ମୋ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ତ
ଏଟା ଝାଟପଡ଼ା ଦୁର୍ଗା ମଣ୍ଡପ ଆସିଗଲୁ, ଦୁର୍ଗା ପୂଜା, ଝାଟପଡ଼ା ଦୁର୍ଗା ପ୍ୟାଣ୍ଡେଲ। ତ ଏବେ ଥାର୍ଡରେ ଆସିଗଲୁ ଆମେ ଝାରପଡ଼ା ଦୁର୍ଗା ମଣ୍ଡପ। ତ ରସୁଲଗଡ଼ ବମ୍ବେଇଖାଲ ପରେ ଆସିଲୁ ଥାର୍ଡରେ ଝାଟପଡ଼ା। ଦେଖନ୍ତୁ, ବହୁତ ଭିଡ଼ ଝାଟପଡ଼ା ଠାକୁର ଦେଖିବାକୁ। ଭାଉଜ, ମୁଁ, ସୋନୁ, ବବୁଲନା। ଭାଇ, ପ୍ରବଳ ଭିଡ଼। ଫାଇନାଲି ଆମେ ଚାଲି ଚାଲିକି ଆସିଗଲୁ ଝାଟପଡ଼ା ଦୁର୍ଗା ମଣ୍ଡପ ଦେଖିବା ପାଇଁ। ଦେଖନ୍ତୁ ଭାଇ, ପ୍ରବଳ ତ ଭିଡ଼। ଏଇ ଯୋଉ ଲାଇଟ୍ ସବୁ ପୁରା ବଢିଆ ହେଇଛି। ସେଇଠି ମେଲୋଡି ହଉଛି, ତ ବହୁତ ଜାମ୍ ଏଇଠି। କହୁଛି ବା।
କେତେ ଦିନ ପରେ ଏଠି ପହଞ୍ଚିଗଲୁ।
ଓ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଭାଇ, କେତେ ଭିଡ଼ ଦେଖୁଛନ୍ତି, ପ୍ରବଳ ଭିଡ଼। ଏଇଟା ହଉଛି ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ। ଗୋଟେ ବୁଢା ମଉସା ଏଠି ବସିଛି। ୱାଓ, ବଢିଆ ହେଇଛି ଭାଇରେ। ଗୋଟେ ଟ୍ରେନ ଡବା ହେଇଛି। ଏଇଟା ଏଣ୍ଟ୍ରି ଗେଟ୍ ଷ୍ଟେସନ ବଜାର ଦୁର୍ଗା ମଣ୍ଡପ। ଚାଲନ୍ତୁ ଦେଖିବା ଭିତରେ ସବୁ କଣ କଣ ଅଛି। ଚାଲ। ଏଠି କେତେ ଜାମ୍ ଦେଖନ୍ତୁ ଭାଇ, ଏତେ ପ୍ରବଳ ଭିଡ଼ ଏଇଠି ଷ୍ଟେସନ ବଜାରରେ। ଦେଖନ୍ତୁ ଭାଇ, ପୁରା ଯେମିତି ପାଣି ଭିତର ଟାଇପର ହେଇଛି ସବୁ। ଅକ୍ଟୋପସ୍ ହେଇଛି। ହଉଛି ଶହୀଦନଗର ଦୁର୍ଗା ପେଣ୍ଡାଲ ଦେଖନ୍ତୁ। ନଗର ଦୁର୍ଗା ପେଣ୍ଡାଲ। ଲେଡିଜଙ୍କର ମାନେ ଅଲଗା ପଟେ, ଜେଣ୍ଟସଙ୍କର ଅଲଗା ପଟେ, ଭଲ ସିଷ୍ଟମ କରିଛନ୍ତି। ମାଲୋ ମା ଜଗତଜନନୀ।
ତ ରୂପ କି ମୁହଁ ପୁରା ମା। ସଇଲା। ଧରିଛି ତ ଆମର ଠାକୁର ଦର୍ଶନ ସରିଗଲା, ଏବେ ଟିକେ ବାହାରେ କୋଉଠି ଖିଆପିଆ କରିଦେଇକି ଯିବୁ ଆଉ। ଆର ପାଓ ଭାଜି। ରୋଜି କିଚେନ ଫେମସ। ମାଙ୍କୁ ବିଦାୟ।
ହାଏ ଫ୍ରେଣ୍ଡସ୍, ମାଆଙ୍କର ଦଶହରା ବୁଲା ମୁଁ ପାର୍ଟ 2ରେ ଏଇଟା ପକେଇଛି, ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ଫାଷ୍ଟ ଲାଷ୍ଟ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମାଆଙ୍କ ବିସର୍ଜନ ନେଇଗଲେ ମାଆଙ୍କ ଭସାଣି। ତ ମାଆଙ୍କର ଦୟା ହେଲେ ପୁଣି ବଞ୍ଚିକି ଥିଲେ ଆର ବର୍ଷ ମାଆଙ୍କ ସହିତ ଦେଖାହେବ। ଆଉ ମାଆ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁ ମାନେ ଭାରତବାସୀଙ୍କୁ ସମସ୍ତେ ଭଲରେ ରଖନ୍ତୁ। ତ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।